ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଅଭିନୟ ଛାଡ଼ିବା ପରେ ନିଜ ପରିବାର ଲୋକଙ୍କ ସହିତ ଏବଂ ନିଜ କୁନି ପୁଅଙ୍କ ସହିତ କିପରି ଭାବରେ ସମୟ ବିତାଉଛନ୍ତି ଅଭିନେତ୍ରୀ ରାନୁ, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏଭଳି ଫ୍ରେଣ୍ଡସ୍, ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ତ ଅଭିନେତ୍ରୀ ରାନୁକୁ ବେଶ ଭଲ ଭାବରେ ଜାଣିଥିବେ କି ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ରଙ୍ଗବତୀ ଚୈତ୍ରରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ ଏବଂ ଫ୍ରେଣ୍ଡସ୍, ତାଙ୍କ ଜବରଦସ୍ତ ଆକ୍ଟିଂ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ରଙ୍ଗବତୀ ଚୈତ୍ରରେ ତାଙ୍କର ଅଭିନୟକୁ ଦର୍ଶକମାନେ ଖୁବ୍ ଅଧିକ ପସନ୍ଦ କରନ୍ତି। ସେ ବାହାଘର ପରେ କୌଣସି ବି ସିରିଏଲରେ ମୋଟେ ନଜର ଆସୁନାହାନ୍ତି। ସେ ବର୍ତ୍ତମାନ ସମୟରେ ଏକ ପରିବାର ଲୋକଙ୍କ ସହିତ ଖୁବ୍ ସାରା ମଜାମସ୍ତି କରୁଥିବାର ଦେଖାଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ କୌଣସି ବି ସିରିଏଲ ଏବଂ ଆଲବମ୍ ସେ କରୁନାହାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଭିନେତ୍ରୀ ରାନୁ କେମିତି ଲାଗନ୍ତି? ଫ୍ରେଣ୍ଡସ୍, ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆମକୁ ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏଭଳି ଫ୍ରେଣ୍ଡସ୍, ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।